ବହୁତ ଆକ୍ଟିଭ ମିଡ଼ିଆ ଅଛି। ନିଶ୍ଚୟ ଆମେ ଲୋକଙ୍କର ପ୍ରୋବ୍ଲେମ୍ସ और ଆଡମିନିଷ୍ଟ୍ରେସନ ଭିତରେ ବହୁତ ଫାଷ୍ଟ, ମାନେ ଆଜି ଯଦି ପ୍ରୋବ୍ଲେମ ଅଛି ତ ସନ୍ଧ୍ୟା ସୁଦ୍ଧା ଅଲମୋଷ୍ଟ ଆମ ପାଖରେ ସେଟା ଇନଫର୍ମେସନ ଆସୁଛି କି ସାର୍, ଏ ଗାଁରେ ଏଇଟା ପ୍ରୋବ୍ଲେମ ଅଛି, ଏ ଫ୍ୟାମିଲିକୁ ଏଇଟା ପ୍ରୋବ୍ଲେମ ଅଛି। ଆମେ ବି 90% କେସେସରେ ସେଟା କରିବା ପାଇଁ ଚେଷ୍ଟା କରୁଛୁ। 10% ଅଫ୍ the କେସେସରେ ଯୋଉ ଆମ ହାତରେ ନାହିଁ, ସେଟା ଆମେ ମେ ବି ଆପ୍ରୋପ୍ରିଏଟ୍ ଅଥରିଟିକୁ ପଠାଇଛୁ। ସେଟା ବି କଣ୍ଟିନ୍ୟୁ ରହିବା କଥା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯୋଉ ଟାଇପ୍ର ରିପୋର୍ଟିଂ ଆପଣ ବାହାନଗା ଇନସିଡେନ୍ସରେ କରିଛନ୍ତି। ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ କି ଆମେ ଡିଫରେନ୍ସ ଦେଖିଲୁ ବାଲେଶ୍ୱରର, ମାନେ Odia press and electronics media, specially ବାଲେଶ୍ୱରର ଆଣ୍ଡ ନ୍ୟାସନାଲ ମିଡ଼ିଆ ଭିତରେ କି ଆପଣ ସବୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ମୁଁ ଯେତେବେଳେ ପର୍ଯ୍ୟନ୍ତ ଆମର ଲାଷ୍ଟ ଯୋଉ ଇଞ୍ଜୁର୍ଡ ପର୍ସନ ଅଛି, ସେଟା ଯେତେବେଳେ ପର୍ଯ୍ୟନ୍ତ ରେସ୍କ୍ୟୁ ହେବନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଆମର ଯୋଉ ବି ଷ୍ଟାଫ୍ସ ଅଛନ୍ତି, ଆମର ଯୋଉ ବି ରେସ୍କ୍ୟୁ ଅପରେସନ ଅଛନ୍ତି, ମୁଁ ଅଛି, ଏସପି ଅଛନ୍ତି, କାହାକୁ ବି ବାଇଟ୍ସ ମାଗନ୍ତୁନି। और ସତରେ ଆପଣ ସେକୁ କହିଲା ପରେ ନେକ୍ସଟ ଡେ ଯେତେବେଳେ ପର୍ଯ୍ୟନ୍ତ ମୁଁ DHH କୁ ଆସିଲି, ସେତେବେଳେ ପର୍ଯ୍ୟନ୍ତ କିଏ ବି ମତେ ଡିଷ୍ଟର୍ବ କଲେନି, କିଏ କଥା କଲେନି। ସମସ୍ତେ ଜଣାଇଦେଲେ ତାଙ୍କର ଯୋଉ ଚିଫ୍ସ ଅଛନ୍ତି ତାଙ୍କୁ ବି କି ଆପଣ କରନ୍ତୁନି, ରେସ୍କ୍ୟୁ ଚାଲିଛି। और ନେକ୍ସଟ ଡେ ଯୋଉ ନ୍ୟାସନାଲ ମିଡିଆର ଲୋକ ଆସିଲେ, ତାପରେ ସେ କଣ କଲେ ସେଟା ମୁଁ ଏଠି କହୁନି, ବଟ୍ ସେତେବେଳେ ଡିଫରେନ୍ସ ଜଣା ପଡ଼ିଲା ଗୋଟେ ରେସ୍ପନ୍ସିବଲ ଆଣ୍ଡ ରେସ୍ପନ୍ସିଭ ମିଡିଆ ଆମର ବାଲେଶ୍ୱର ସତରେ ଅଛି। କିଛି କିଛି ମିଡିଆ ଭାଇମାନେ, ମୁଁ ନିଜ ଜାଣୁଛି କି ସେ ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି ନିଜ ତାଙ୍କର ଯୋଉ କ୍ୟାମେରାର ଆପଣଙ୍କର ଉପରେ ଇଏ ରହୁଛି, LED light ରହୁଛି, ସେଟା ଲଗାଇଥିଲେ, because ସେଠି ଲାଇଟ୍ ନଥିଲା, ସେଠି ଲାଇଟ୍ ସବୁ ଯାଇଥିଲା ନା, କରେଣ୍ଟ ନଥିଲା। ତ କିଛି କିଛି ଫଟୋ ଜର୍ଣ୍ଣାଲିଷ୍ଟ ଆମର ତାଙ୍କର ଯୋଉ ୟାର ଲାଇଟ୍ ଅଛି, ସେଟା ଲଗାଇକି ହେଲ୍ପ କରୁଥିଲେ। ସୋ ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। और ସବୁବେଳେ ଆପଣ ଏଟା ରେସ୍ପନ୍ସିବଲ और ଗୋଟେ ରେସ୍ପନ୍ସିଭ ୱେରେ କାମ କରୁଛନ୍ତି, ତ ସେମିତି ହିଁ ଆମେ ଜାରି ରଖିବା। और ଯୋଉ କିଛି ବ୍ୟାଡ ଏଲିମେଣ୍ଟ ଯଦି ଆପଣଙ୍କ ଭିତରେ କ୍ରିପ୍ ଅପ୍ ହଉଛନ୍ତି କି ଯୋଉ ଆପଣଙ୍କର ୟୁନିଟି ହଉ ୟା ବାଲେଶ୍ୱର ନାଁ ହଉ, ତାକୁ ଇଣ୍ଟେନସନାଲି ଖରାପ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଆମେ ସବୁ ମିଶିକି ୟୁନିଟି ସହିତ ତାଙ୍କୁ ବାଜୁକୁ ରଖିବା କଥା। ଏଇଟା ବି ମୋର ଅନୁରୋଧ କି ଅନନେସେସରିଲି ଆମର ଅଛି ତ ଆମେ କରିବା, ମାନେ କିଛି ନାହିଁ, ଜେନ୍ୟୁନ୍ ଯୋଉ ଜିନିଷ ଅଛି ସେଟା ଜେନ୍ୟୁନ୍ ଅଛି, ବଟ୍ ଗୋଟେ ଡିଷ୍ଟ୍ରିକ୍ଟର ନାଁ ଏତେ ଭଲ ହେଇଛି ଆମର ପୁରା ଅଲ୍ ଓଭର ୱାର୍ଲଡ, ତାକୁ ଯଦି କିଏ ଇଣ୍ଟେନସନାଲି ଖରାପ କରିବାକୁ ଚାହୁଁଛି, ତ ସେଟା ବି ଆପଣ ନିଶ୍ଚୟ ଆମକୁ ଜଣାନ୍ତୁ। ଆମେ କିଛି ଲୋକଙ୍କ ଉପରେ ଇଏ ବି କରିଛୁ, ତ ସେଟା ବି ଆମେ କରିବା କଥା ନୁହେଁ, ବଟ୍ ଲୋକଙ୍କର ଅସୁବିଧାକୁ ନିଶ୍ଚୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ଦିଅନ୍ତୁ। ତା ଉପରେ ଆମେ ନିଶ୍ଚୟ 90% କେସେସ୍ ଆମେ ସଲ୍ଭ କରିବାର ସବୁବେଳେ ଚେଷ୍ଟା କରୁଛୁ। ଆଜି ଆପଣ ସବୁ ଆସିଛନ୍ତି और बढ़िले ଲୋକ और ଆସିଲେ ତ ବହୁତ ଖୁସିର କଥା କି और ବି ଲୋକ ଆସିକି ସବୁ ଆସୁଛନ୍ତି। ଯୋଉ ଯୋଉ ଆସିନାହାନ୍ତି ତାଙ୍କୁ ଟିକେ ଜଣାଇ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ, ଆମ ପାଇଁ ବି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଦିନ। ଆଟଲିଷ୍ଟ ଇଏ ଦିନ ତ ସବୁ ଆସିବା କଥା। ନେକ୍ସଟ ଟାଇମ୍ ଦରକାର ପଡ଼ିଲେ ଆମର ନୂଆ କଲେକ୍ଟରେଟ୍ ହେଇଯିବ, ତ ଆମେ ସେଟା ସିଫ୍ଟ କରିଦେବୁ, ସେଠି କରିବୁ और ଭଲ ଭାବରେ କରିବୁ और ଅଧିକା ଲୋକଙ୍କୁ ଫେଲିସିଟେଟ୍ କରିବାର ଆମେ ଚେଷ୍ଟା କରିବୁ। ସୋ ସମସ୍ତଙ୍କୁ ଆଜିର ପ୍ରେସ୍ ଡେର ବହୁତ ବହୁତ ଶୁଭେଚ୍ଛା। ଏମିତି ହିଁ ଆମେ ଭଲ କାମ ସବୁ ଆଜ୍ ଏ ଟିମ୍ ବାଲେଶ୍ୱର, ଆମେ ସବୁ, ଆପଣ ବି ପାର୍ଟ ଅଛନ୍ତି ଟିମ୍ ବାଲେଶ୍ୱରର, ଆମେ ସବୁ ଆଜ୍ ଏ ଟିମ୍ ଏ ଜିଲ୍ଲାକୁ କେମିତି ଆଗକୁ ନେଇଯିବା, କେମିତି ଅଗ୍ରଣୀ ଯୋଉ ଅଛି ସେଟା और ଆଗକୁ କେମିତି ଯିବ, ସେ ପାଇଁ ସବୁ ଚେଷ୍ଟା କରିବା। ଏତିକି ଆପଣ ସମସ୍ତଙ୍କୁ ଅନୁରୋଧ। ସମସ୍ତେ ଆଜି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।